ସରକାରୀ ବାବୁଙ୍କ ପୂର୍ବ ସରକାରଙ୍କ ଢାଞ୍ଚା ବଦଳି ନାହିଁ କି ସମୟର ନାହିଁ ତାଳମେଳ, ସଭାରେ ଯୋଗ ନ ଦେଇ ଫେରିଗଲେ ବିଧାୟକ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 କାର୍ଯ୍ୟକ୍ରମରେ, ଯାହାକି ବିଗତ ସରକାର ସମୟରେ ଯେଉଁଭଳି ଭାବେ ସରକାରୀ ବାବୁମାନେ ନିଜକୁ ବହୁତ ଚାଲାକ ଓ ବାହୁବଳୀ ଭାବୁଥିଲେ, ବର୍ତ୍ତମାନ ସରକାର ବଦଳିବା ପରେ ମଧ୍ୟ ସେହିଭଳି ନିଜକୁ ବାହୁବଳୀ ଭାବୁଛନ୍ତି, ଯାହାର ଜ୍ୱଳନ୍ତ ନଗ୍ନ ମାନଚିତ୍ର ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା କଲେକ୍ଟର ପଡ଼ିଆରେ ହେବାକୁ ଥିବା ଦୁଇଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025ର ଉଦ୍ଘାଟନୀ ପାଇଁ ନିମନ୍ତ୍ରଣ କାର୍ଡରେ ଶିଳ୍ପମନ୍ତ୍ରୀଙ୍କ ସମେତ ସାଂସଦ ଓ ଜିଲ୍ଲାସ୍ତରୀୟ ସମସ୍ତ ବିଧାୟକମାନଙ୍କର ସମେତ ସମସ୍ତ ଅତିଥିମାନଙ୍କୁ ଦିନ 11:10 ବା 11ଟା ବା 10ଟା ସମୟ ରଖାଯାଇଥିବା ବେଳେ ସମସ୍ତ ଅତିଥିମାନେ ଯଥା ସମୟରେ ପହଞ୍ଚିଥିବା ବେଳେ ସାଂସଦ ବିଭୂତି ପ୍ରସାଦ ତରାଇ ଅନୁପସ୍ଥିତ ଥିଲେ। ଅନ୍ୟପଟେ ସଭା କାର୍ଯ୍ୟରେ ଆସିଥିବା ଅତିଥିମାନେ ଉଦ୍ଘାଟନ ପାଇଁ ଦୀର୍ଘ ସମୟ ବସିଥିବା ବେଳେ କୌଣସି ଆୟୋଜକମାନଙ୍କ ଅତିଥିମାନଙ୍କ ଅତିଥି ସତ୍କାର କରିବା ସହିତ ପଚରାଉଚରା କରୁନଥିଲେ। ଅନ୍ୟପଟେ ଉଦ୍ଘାଟନ ପାଇଁ ଦିନ 11ଟା 10ଟା 10 ମିନିଟ୍ ସମୟ ରଖାଯାଇଥିବା ବେଳେ ସମୟର ତାଳମେଳ ନାହିଁ। ବିଜେଡି ସରକାର ସମୟରେ ଯେଉଁଭଳି ଭାବେ ସରକାରୀ ବାବୁମାନେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ମୋହନ ସରକାର ସମୟରେ ସେଭଳି ଢାଞ୍ଚା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଆୟୋଜକଙ୍କ ଉପରେ ରାଗରେ ଗର୍ଜନ କରିଥିଲେ ଏବଂ ସଭାରେ ଯୋଗ ଦେବା ପୂର୍ବରୁ ସଭାସ୍ଥଳୀ ଛାଡ଼ି ଫେରିଯାଇଥିଲେ।
ପ୍ରଗତି, ଚାଷୀଙ୍କ ପ୍ରଗତିରେ ଦେଶର ପ୍ରଗତି।
ତେବେ ଅତିଥିମାନଙ୍କୁ ନିମନ୍ତ୍ରଣ କରି ଅତିଥି ସତ୍କାର କରିବା ପାଇଁ କିଏ ମନା କରିଥିଲେ ଏବଂ ନା ଅତିଥି ଭାବେ ନିମନ୍ତ୍ରଣ ଦେଇ ଅପମାନ ଦେବାକୁ ଏକ ଚାଲ ଥିଲା, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ପ୍ରାଣୀ ସମ୍ପଦ ଅଧିକାରୀଙ୍କ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରୀ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯିବା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ସ୍ୱର ଗୁଞ୍ଜରଣ ସୃଷ୍ଟି ହେଲାଣି। ତେବେ ଦେଖିବାକୁ ବାକି ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ଏଭଳି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣଙ୍କର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ମେଳା ଥିଲା, ଉଦ୍ଘାଟନ ଉତ୍ସବ ଥିଲା ଏବଂ ବିଧାୟକ ଆସିକି ଦୀର୍ଘ ସମୟ ଅପେକ୍ଷା କଲା ପରେ ଫେରି ଯାଇଛନ୍ତି।
ହଁ, ଆମେ ତାଙ୍କୁ ତ ବସେଇଥିଲୁ, ସମସ୍ତେ ଆସିଗଲେଣି ଆଉ ଏମ୍ପି ଆସୁଛନ୍ତି, ରାସ୍ତାରେ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଅପେକ୍ଷା କରିଥିଲୁ। ଆସିଲେ ଆମେ ସମସ୍ତେ ମିଶିକିରି ଏକା ଉଦ୍ଘାଟନ କରିବୁ, ଅପେକ୍ଷା କରିଥିଲୁ ତାଙ୍କୁ। ଆମେ ବହୁତ ରିକ୍ୱେଷ୍ଟ କଲୁ, ସାର୍ ଟିକେ ଏମ୍ପି ଆସୁଛନ୍ତି, ରାସ୍ତାରେ କହୁଛନ୍ତି ବୋଲିକି, ଆଉ ସେ ଶୁଣିଲେନି, କ'ଣ କରିପାରିବ?
ମାନେ ଆପଣଙ୍କର ଟାଇମ୍ ଟେବୁଲରେ କିଛି ଅସୁବିଧା ଥିଲା ନା ଏମ୍ପିଙ୍କର ସମୟ ଜ୍ଞାନ ନାହିଁ?
ଆଜ୍ଞା, ମୁଁ କେମିତି କହିପାରିବି? ଏମ୍ପି ତ ଆସୁଛନ୍ତି କହିଲେ ଆମର।
ରୁହ, ତମେ କାହିଁ ପଚାରୁଛ?
ଆମେ ଆମ କାମ ହେଉଛି, ଆସନ୍ତୁ, ଆମେ ଗେଷ୍ଟକୁ ଡାକିଛୁ, ଗେଷ୍ଟ ଆସିଲେ ତ ଆମେ ଆରମ୍ଭ କରିବୁ। ଆଉ ପ୍ରୋଗ୍ରାମଟା ତ ଡେରି ହେଇପାରେ, କିନ୍ତୁ ଗେଷ୍ଟ ଆସୁଛନ୍ତି, ଆମେ ସେ ରାସ୍ତାରେ ଅଛନ୍ତି, ମାନେ ଆମେ ତାଙ୍କୁ ଯେମିତି ହେଲେ ଅପେକ୍ଷା କରିବୁ, ନହେଲେ ତାଙ୍କୁ ବି ତ ସମାନ ହେବ ନା।
ବିଧାୟକ ବି ଅତିଥି, ସିଏ ଆସି ଘଣ୍ଟାଏ ହେଲା ବସୁଛନ୍ତି।